ଜୟ ଜଗନ୍ନାଥ। ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏଇ ଗଜାନନଙ୍କ ଆଜି ପୂଜା। ଚତୁର୍ଦିଗରେ ଚାରିଆଡ଼େ ପଲ୍ଲୀଠୁ ନଗର, ସହରର ଶିକ୍ଷାନୁଷ୍ଠାନ ସର୍ବତ୍ର ଆଜି ଗଣେଶଙ୍କର, ପ୍ରଭୁ ଗଜାନନଙ୍କର ପୂଜା ପାର୍ବଣ। ଭକ୍ତିମୟ ପରିବେଶ। ସେଇ ପରିବେଶ ଭିତରେ ମୁଁ ଗୋଟିଏ ଅନୁଚିନ୍ତାଟା କହୁଛି, ସରଳ ଜୀବନଯାପନ। ଜଣେ ଗୋଟିଏ ଅଳସୁଆ ଲୋକ ଥିଲା। ସେ ମୋଟେ କିଛି କାମ କରିବାକୁ ଭଲ ପାଉନଥିଲା। କାମ ନ କଲେ ଖାଇବ କେମିତି? ଏମିତି ମାଗି ଯାଚି ଖାଉଥିଲା। ତାକୁ ଜଣେ ଲୋକ କହିଲା, ଯା ଆଶ୍ରମକୁ ଯିବୁ, ସେଠି ଖାଇବାକୁ ମିଳିବ, ସାଧୁ ଅଛନ୍ତି ସେଠି, ଖାଇବା ପିଇବା ହେଉଛି, ଯା ଖାଇବୁ। ସେଠୁ ସେ ଆଶ୍ରମ ଗଲା। ଗୁରୁ କହିଲେ, ହଉ ରହ ଏଠି। ଗୁରୁ ତାକୁ ରଖିଲେ। ବହୁତ ସରଳ ଦେଖାଉଥିଲା ସେ, ବହୁତ ସରଳ ଭାବ ହାବ ଭାବ। ତାକୁ ରଖିଲେ। ତାପରେ କିଛି ଦିନ ପରେ ଏକାଦଶୀ ପଡ଼ିଲା। ଦେଖିଲା କିଛି ରୋଷେଇ ସକାଳେ ହେଉନି ଖାଇବା ପାଇଁ। ଦେଖିଲା 12ଟା ବେଳେ ହେବ। 12ଟା ବେଳେ କିଛି ଖାଇବା ପାଇଁ ହେଲାନି। ପଚାରିଲା, କହିଲା, ଆଜି କାହିଁ କିଛି ଖାଇବାକୁ ନାହିଁ? ଆଜି କାହିଁ କିଛି ହେଉନି ଖାଇବା ପାଇଁ? ଗୁରୁ କହିଲା, ଆଜି ଏକାଦଶୀ, ଆଜି କେହି ଖାଇବେ ନାହିଁ, ଏସବୁ ଉପାସ ରହିବେ। ନାଇଁ ନା, ମୁଁ ତ ଉପାସ ରହିପାରିବିନି, ମୁଁ ଉପାସ ରହିବିନି, ମୋତେ କିଛି ଦିଅ, ମୁଁ କେଉଁଠି ଖାଇବି ନେଇ କରି। ଗୁରୁ କହିଲେ, ହଉ ଯା, ଖାଦ୍ୟ ଜିନିଷ ସବୁ ନେଇଯା, ସେ ଦୂରରେ ନେଇକି କରିକି ଖାଇବୁ, ଆଉ ଖାଇବା ପୂର୍ବରୁ ଠାକୁରଙ୍କୁ ଦେବୁ, ଠାକୁରଙ୍କୁ ସମର୍ପଣ କରି ତାପରେ ନିଜେ ଖାଇବୁ। ଠିକ୍ ଅଛି। ନେଇକରି ଗଲା, ଖାଦ୍ୟକୁ ନେଇକରି ଗଲା, ଖାଦ୍ୟ ସାମଗ୍ରୀ ନେଇକରି ଖାଦ୍ୟ ରୋଷେଇ କଲା। ରୋଷେଇ କରିକି ଠାକୁରଙ୍କୁ ଡାକିଲା, ପ୍ରଭୁ ଆସ, ତମେ ଖାଇଲେ ସିନା ମୁଁ ଖାଇବି, ତମେ ଆସ। ଟିକେ ଆସିଲେନି। ଆସ ପ୍ରଭୁ, ତମେ ଖାଇଲେ ସିନା ମୁଁ ଖାଇବି। ବହୁତ ସରଳ ହେଇକରି ବିନୟ ଭାବରେ କହିଲା। ଆଉ ପ୍ରଭୁ ଆସିକି ପହଞ୍ଚିଗଲେ, ପ୍ରଭୁ ଶ୍ରୀରାମ ଆସିକି ପହଞ୍ଚିଗଲେ। ସେଠୁ ସେ ଜଣ ପାଇଁ ରୋଷେଇ କରିଥିଲା, ପ୍ରଭୁ ଶ୍ରୀରାମ ସବୁ ଖାଇଦେଲେ, ଆଉ ସେ କିଛି ଖାଇବା ଉପାସ ରହିଲା। ସେଦିନ କହିଲେ, ଆଉ ହଉ, ଆରଥରକୁ ଆଉ କିଏ ଆସିବ ମୋତେ କହିଦେବ, ନହେଲେ ମୁଁ ଆଜି ଉପାସ ରହିଲି ତ ମୋ ପାଇଁ ରୋଷେଇ କରିଥିଲି, ଆପଣ ଆସିଲେ, ମୁଁ ଆଜି ଉପାସ ରହିଲି। ସବୁ ପ୍ରଭୁ ଚାଲିଗଲେ, କିଛି କହିଲେନି। ପୁଣି ଏକାଦଶୀ, ତାପରେ ଏକାଦଶୀରେ ସେ ରୋଷେଇ କରିଛି ପ୍ରଭୁଙ୍କ ପାଇଁ, ତା ପାଇଁ ଆସିକି ପହଞ୍ଚିଲେ ରାମ ଆଉ ସୀତା। ସେ ବହୁତ ବ୍ୟସ୍ତ ହେଇ ପଡ଼ିଲା, ଆରେ ମୁଁ ତ ଆଣିଛି ପ୍ରଭୁଙ୍କ ପାଇଁ, ମୋ ପାଇଁ ଆଣିଥିଲି, ଆଉ ଯେ ଖାଇଦେବେ, ମୁଁ ଖାଇବି କ'ଣ? ସେଠୁ ତାଙ୍କୁ ଖାଇବାକୁ ଦେଲା। ସେ ଆସି ତାଙ୍କ ପାଖରେ ପୁରା ଆବିର୍ଭୂତ ହେଲେ। ତାଙ୍କୁ ଖାଇବାକୁ ଦେଲା, ଦେଇକି ନିଜେ ଉପାସ ରହିଲା। ତାପରେ ଏକାଦଶୀରେ ଗୁରୁଙ୍କୁ ଯାଇ କହିଲା, ଗୁରୁଦେବ, ମୋତେ ଅଧିକ କିଛି ଦିଅନ୍ତୁ, ମାନେ ସେ ପ୍ରଭୁ ଆସୁଛନ୍ତି, ତାଙ୍କ ପରିବାରକୁ ନେଇକି ଆସୁଛନ୍ତି, ତେଣୁ ଅଧିକ ଖାଦ୍ୟ ସାମଗ୍ରୀ ଦିଅ, ମୁଁ ସବୁବେଳେ ଉପାସ ରହୁଛି। ଗୁରୁ କହିଲେ, ଇଏ କ'ଣ ହାତ ନେଇ କେଉଁଠି ବିକି ଦେଉଛି କି? ଗୁରୁ ଦେଖିବାକୁ ଗଲେ ସେ କ'ଣ କରୁଛି ପ୍ରକୃତରେ। ଦେଖିଲେ ଯେ ସେ ଡାକୁଛି, କେହି ଆସୁନାହାନ୍ତି। ତାପରେ ସେ ଅଛନ୍ତି ବୋଲିକି ଗୁରୁ ଆଉ ଆସିଲେନି। ତାପରେ ଗୁରୁ ଟିକେ ଏମିତି ଆଢ଼ୁଆଳ ହେଇଗଲେ। ପ୍ରଭୁ ତାଙ୍କର ରାମ, ଲକ୍ଷ୍ମଣ, ସୀତା ତାଙ୍କର ଦରବାର ପୁରା ଚାଲି ଆସିଲେ। ଦରବାର ଆସିଲେ, ଆଉ ସେ ଯେଉଁ ରୋଷେଇ କରିବାକୁ ନେଇଥିଲା, କହିଲା, ମୁଁ ଏତେ ଲୋକଙ୍କ ପାଇଁ ରୋଷେଇ କରିପାରୁନି, ତୁମେ ରୋଷେଇ କର, ଖାଅ। ସେଠୁ ଏମିତି ଯେମିତି କହିଛି, ପ୍ରଭୁ ଶ୍ରୀରାମ ତାକୁ ଦେଖାଦେଲେ ଆସିକି। ସେଠୁ ତାଙ୍କ ଗୁରୁଦେବ କହିଲେ, ତୁ କାହା ସାଙ୍ଗେ କଥାବାର୍ତ୍ତା କରୁଛୁ? କେହି ତ ନାହାନ୍ତି ଏଠି, କାହା ସାଙ୍ଗେ କଥାବାର୍ତ୍ତା କରୁଛୁ? ନା, ମୁଁ ପ୍ରଭୁ ଶ୍ରୀରାମ ସାଙ୍ଗେ କଥାବାର୍ତ୍ତା କରୁଛି। ନା ନାଇଁ, ମୁଁ ତ କାହିଁ ଦେଖିପାରୁନି, ତୁ ଦେଖିପାରୁଛୁ। ସେଠୁ ସେ ପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ ମୋତେ ଦେଖା କରୁଛନ୍ତି? ଗୁରୁଦେବ ଏତେ ଜ୍ଞାନୀ, ଏତେ ତାଙ୍କର କେତେ ଜ୍ଞାନ, କେତେ ତପସ୍ୟା ସେ କରିଛନ୍ତି, ତାଙ୍କୁ କାହିଁ ଦେଖା ଦେଉନାହାନ୍ତି? ଗୁରୁଦେବ ପ୍ରଭୁ ଶ୍ରୀରାମ କହିଲେ, ନା, ସେ ତୋ ଭଳି ସରଳ ନୁହଁ, ତେଣୁ ତା ମନରେ ଅହଙ୍ଗ ଅଛି, ସରଳ ତୋ ପରି ନୁହଁ, ତେଣୁ ମୁଁ ତାକୁ ଦେଖା ଦେଇପାରିବିନି। ସେ ବହୁତ ବ୍ୟସ୍ତ ହେଇ କାନ୍ଦିଲେ, କହିଲେ, ନା ନା, ଆପଣ ଟିକେ ଦେଖା ଦିଅନ୍ତୁ ମୋ ଗୁରୁଙ୍କୁ। ସେଠୁ ଗୁରୁ ତାଙ୍କ ପାଦ ତଳେ ପଡ଼ିଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ। ତାପରେ ପ୍ରଭୁ ଶ୍ରୀରାମ ଆବିର୍ଭାବ ହେଲେ, ଗୁରୁଙ୍କୁ ଆଉ ଶିଷ୍ୟଙ୍କୁ ଦେଖାଦେଲେ। ଶିଷ୍ୟଙ୍କୁ ତ ଦେଖାଉଥିଲେ, ଗୁରୁଙ୍କୁ ବି ଦେଖାଦେଲେ। ଗୁରୁ ସେଇଠି ସେଦିନ ତାଙ୍କ ପାଦ ତଳେ ପଡ଼ିଥିଲେ ଏବଂ ସେ ଜାଣିଥିଲେ ଯେ ଯେତେ ସରଳ ଆମେ ହେବା, ପୁରା ସରଳ ଜୀବନଯାପନ କରିବା, ଏ ବାହ୍ୟ ଚାକଚକ୍ୟ ଭିତରେ ଆମେ ପଶିବା ନାହିଁ, ଏ ମାୟା ମୋହ ସଂସାରରୁ ଆମେ ଦୂରରେ ରହିବା। ଯେତେ ସରଳ ହେବା, ସେତେ ଈଶ୍ୱରଙ୍କ ସାନ୍ନିଧ୍ୟ ଆମେ ଲାଭ କରିପାରିବା। ଜୟ ଜଗନ୍ନାଥ।